ପାରୁନାହାନ୍ତି ମମତା। ଫାଟି ଫାଟି ବଡ଼ ଆଁ ହେଲାଣି ଟିଏମସି ଦଳ। ଟିଏମସି ବିଧାୟକ ଓ ବିଧାୟକଙ୍କ ମଧ୍ୟରେ ଚାଲିଛି ବିଦ୍ରୋହ। ରିତବ୍ରତ ବାନାର୍ଜୀ ହୋଇଗଲେ ବିରୋଧୀ ଦଳର ନେତା। ମମତାଙ୍କୁ ଲାଗିଲା ହାଇକୋର୍ଟଙ୍କ ଝଟକା। ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା 58ରୁ ହେଲା 64। ଥରିଲାଣି ମମତାଙ୍କ କ୍ୟାମ୍ପ, ଶେଷ ହେଉଛି ମମତାଙ୍କ ଖେଳ। ଟିଏମସି ବିଧାୟକଙ୍କ ବିରୋଧକୁ ଆଉ ସମ୍ଭାଳି ପାରୁନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ ରିତବ୍ରତ ବାନାର୍ଜୀଙ୍କୁ ବାଚସ୍ପତି ଅନୁମତି ଦେବା ପରେ ଟିଏମସିରେ ବଡ଼ ବିଦ୍ରୋହ ଦେଖାଦେଇଛି। ମମତାଙ୍କୁ ବିରୋଧ କରି ଟିଏମସି ବିଧାୟକ ବାଛିଥିଲେ ବିରୋଧୀ ଦଳର ନେତା। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକା ସଙ୍ଗେ 58 ଟିଏମସି ବିଧାୟକ ରିତବ୍ରତ ବାନାର୍ଜୀଙ୍କୁ ସମର୍ଥନ କରି ବାଚସ୍ପତି ରଥୀନ୍ଦ୍ର ବୋଷଙ୍କୁ ଭେଟ ହୋଇଥିଲେ। ସଂଖ୍ୟା ଗରିଷ୍ଠତାକୁ ଦୃଷ୍ଟିରେ ରଖି ବାଚସ୍ପତି ରିତବ୍ରତଙ୍କୁ ଏଲ୍ଓପି କରିଥିଲେ। ହେଲେ ଟିଏମସିର ବରିଷ୍ଠ ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ ବାଚସ୍ପତିଙ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ରାଜ୍ୟ ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ରିତବ୍ରତ ବାନାର୍ଜୀଙ୍କ ନିଯୁକ୍ତି ସମ୍ପର୍କରେ ବାଚସ୍ପତିଙ୍କ ନିଷ୍ପତ୍ତିରେ କୋର୍ଟ ହସ୍ତକ୍ଷେପ କରିବେ ନାହିଁ ବୋଲି କୋର୍ଟ ରାୟ ଦେଇଛନ୍ତି। ତେବେ ଏନେଇ ଆଜି ଶୁଣାଣି ସମୟରେ ହାଇକୋର୍ଟ କହିଛନ୍ତି ଯେ କୋର୍ଟ ଏହି ମାମଲାରେ କୌଣସି ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେବେ ନାହିଁ। ବିଚାରପତି କୃଷ୍ଣା ରାଓ ତୁରନ୍ତ ନିର୍ଦ୍ଦେଶ ଦେବାକୁ ମନା କରିବା ସହିତ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରୁଥିବା ଗୋଷ୍ଠୀକୁ 3 ସପ୍ତାହ ମଧ୍ୟରେ ଏକ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ 2 ସପ୍ତାହ ମଧ୍ୟରେ ଉତ୍ତର ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଚସ୍ପତିଙ୍କ ନିଷ୍ପତ୍ତି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ଜୁଲାଇ 18 ତାରିଖରେ ହେବ। ସେପଟେ ଟିଏମସିର ବିଦ୍ରୋହ ବିଧାୟକଙ୍କ ସଂଖ୍ୟା ଆରମ୍ଭରୁ 58 ଥିବାବେଳେ ଏବେ 64କୁ ପହଞ୍ଚିଛି। ମୋଟ ଉପରେ ଟିଏମସିର ବିଧାୟକଙ୍କ ସଂଖ୍ୟା 80 ଥିବାବେଳେ ସେଥିରେ 64 ବିଧାୟକ ଏବେ ବିଦ୍ରୋହ ବିଧାୟକ ଗୋଷ୍ଠୀରେ ସାମିଲ ରହିଛନ୍ତି। ତେବେ ଆଗକୁ ମମତାଙ୍କ ସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।